14 ଲକ୍ଷ ପର ଡେ ହେବ। ଓଡ଼ିଶା କେମିତି ସାର୍ ପ୍ରସ୍ତୁତ ହେବ ଏତେ ଯଦି?
ନାଇଁ, ନିଶ୍ଚୟ। ଯାହା ଆମେ ଦେଖୁଛେ, ପୁରା ଅନ୍ୟ ଦେଶରେ ତ ଯୋଉ ଟ୍ରାନ୍ସମିଶନ ବହୁତ ଅଧିକା ଅଛି, ପ୍ରାୟ 5 ଗୁଣ, 6 7 ଗୁଣ ପର୍ଯ୍ୟନ୍ତ ଟ୍ରାନ୍ସମିଶନ ଅଛି। ୟୁକେରେ ପୁରା ମାଡ଼ିଗଲାଣି। ଆମର ଆସିଲେ ମଧ୍ୟ ନିଶ୍ଚୟ ବଢ଼ିବ। ଟିକେ ତୃତୀୟ ଲହର ସମ୍ଭାବନା ନିଶ୍ଚୟ ଅଛି।
ଯେ ସାର୍, କୁହାଯାଉଛି କଟକରୁ ଗୋଟେ ସସ୍ପେକ୍ଟ କଣ ହେଇଛି, ସେ ବିଷୟରେ କଣ ସାର୍ ଅଛି ଆପଣଙ୍କ?
ତର୍ଜମା ଚାଲିଛି, ଖବର ଅଛି।
ଖବର ଅଛି?
କୋଉଠି ସାର୍ ସେ?
ଖବର ନାହିଁ ମୋ ପାଖରେ, ମୁଁ ମାଗୁଛି।
ଆଚ୍ଛା ସାର୍, ଆଉ କଣ ସାର୍, ଆଉ ପଦକ୍ଷେପ ସବୁ ନିଆଯାଇଛି ବର୍ତ୍ତମାନ?
ହସ୍ପିଟାଲ
ପଦକ୍ଷେପ ଆମର ଯିଏ ଯାହା ସରକାରଙ୍କର ଆଡ଼ଭାଇଜରୀ ଅଛି, ଯେଉଁ ଅନୁସାରେ ଇଣ୍ଟରନ୍ୟାସନାଲ ଟ୍ରାଭେଲର ଆସୁଛନ୍ତି, ତାଙ୍କ ସର୍ଭେଲାନ୍ସ ଚାଲିଛି। ଆମ ଭିତରେ ବି ସତର୍କତା ଆମେ ବଢ଼େଇଛୁ। ସର୍ଭେଲାନ୍ସ ବଢ଼ିବ। ଆମର ଯେଉଁ ହୋଲ୍ ଜିନମ୍ ସିକ୍ୱେନ୍ସିଂ ଯାଉଛି, ଟୋଟାଲ୍ ସାମ୍ପୁଲର ମଧ୍ୟ ଆମ ସଂଖ୍ୟା ବଢ଼େଇବାକୁ କହିଛୁ। ଆମ ନର୍ମାଲ ଯେଉଁ ସିକ୍ୱେନ୍ସିଂ କରାଯାଏ, ଆମର ଯେତିକି ଟେଷ୍ଟିଂ ହେଉଛି, ତା ଭିତରୁ ତାଙ୍କର ସିକ୍ୱେନ୍ସିଂ ବଢ଼େଇବାକୁ ଯାଏ। ତେଣୁ ଯେହେତୁ ଓମିକ୍ରନ୍ ଚିହ୍ନିବାକୁ ହେଲେ ସିକ୍ୱେନ୍ସିଂ ଦରକାର, ତେଣୁ ଟୋଟାଲ ଯେତିକି ଷ୍ଟେଟ୍ର ପଜିଟିଭ୍ ଆସୁଛନ୍ତି, ତା ଭିତରୁ କିଛି ଅଧିକା ପଠେଇବା ପାଇଁ ବନ୍ଦୋବସ୍ତ କରାଯାଉଛି।
ସେ କେତେ କଣ ବର୍ତ୍ତମାନ ସୁଦ୍ଧା ଆସିଲେ ସାର୍ ବିଦେଶୀ, ଆଉ କେତେ ଜଣ ସିକ୍ୱେନ୍ସ ପାଇଁ ପଠାଯାଇଛି ସାର୍?
1500ରୁ ଅଧିକା 8-30 କଣ୍ଟ୍ରି ଆସିଛନ୍ତି।
କେତେ ସାର୍, ଜିନୋମ୍ ସିକ୍ୱେନ୍ସିଂ ପାଇଁ କେତେ ଯାଇଛି ସାର୍? ବର୍ତ୍ତମାନ କେତେ ଯାଇଛି? ପୂର୍ବରୁ ତ ଚାରି କହୁଥିଲେ ପଜିଟିଭ ବିଦେଶ ଫେରନ୍ତା ଯାଇଥିଲା, ଏବେ କେତେ ଜଣଙ୍କର ଯାଇଛି?
ନା, ଆଜି ଆମେ କାଲି ରାତିରେ ଆସିବ ତଥ୍ୟ, ଦେଖିବା ମୋ ପାଖରେ।
ସାର୍, ଦେଖିବେ ସେକେଣ୍ଡ ଲହରରେ ଆମର 12,000 ପାଖାପାଖି ଓଡ଼ିଶା ଚିହ୍ନଟ ହେଉଥିଲା। ଯଦି ଭାରତ ବର୍ଷ 14 ଲକ୍ଷ ଚିହ୍ନଟ ହେବେ, ଆମ ଓଡ଼ିଶା ନିଶ୍ଚୟ ବଢ଼ିବ। ତାକୁ ନେଇ ଆମେ କେତେ ପ୍ରସ୍ତୁତ?
ନିଶ୍ଚୟ ବଢ଼ିବ, ସଂଖ୍ୟା ବଢ଼ିବ। କଥା ହେଉଛି, ଆମେ ବର୍ତ୍ତମାନ ଦେଖିବାକୁ ଅପେକ୍ଷା କରିବା ଯେ ତା ଭିତରୁ ସିମ୍ପଟମ୍ କେତେ ହେଉଛନ୍ତି, ହସ୍ପିଟାଲାଇଜେସନ୍ କେତେ ରିକ୍ୱାରମେଣ୍ଟ ରହୁଛି, ଆମର ହେଲ୍ଥ କାପାସିଟି ଉପରେ କେତେ ପ୍ରେସର ରହୁଛି, ସେଇଟା ଆକଳନ ଦରକାର। ବିଭିନ୍ନ କଣ୍ଟ୍ରି ସେଇ ତର୍ଜମା ଚାଲିଛି ଯେ କେତେ ଲୋକ ହସ୍ପିଟାଲକୁ ଯାଉଛନ୍ତି ଆଣ୍ଡ କେତେ ପରିମାଣର ଲୋକ ଆଇସିୟୁ ହଉ, ଅକ୍ସିଜେନ୍ ରିକ୍ୱାରମେଣ୍ଟ ରହୁଛି। ଏ ବିଷୟରେ ତର୍ଜମା ଚାଲିଛି। କିନ୍ତୁ ଏପର୍ଯ୍ୟନ୍ତ ଯାହା ତଥ୍ୟ ଅଛି, ଇଏ ନର୍ମାଲ ଆରଟିପିସିଆର ଡିଟେକ୍ସନ୍ ହେଉଛି, ଲକ୍ଷଣ ପ୍ରାୟ ଏକା ଏକା ଭଳିଆ। ତୃତୀୟ କଥା ହେଉଛି, ଯେଉଁ ଟ୍ରିଟମେଣ୍ଟ ଆମେ କୋଭିଡ଼ ପାଇଁ କରୁଥିଲେ, ସେଇ ଟ୍ରିଟମେଣ୍ଟ ରହିବା ପାଇଁ ସ୍ୱତନ୍ତ୍ର ଟ୍ରିଟମେଣ୍ଟ ଦରକାର ନାହିଁ। ତେଣୁ ଯେଉଁ ବ୍ୟବସ୍ଥା ଆମର ଥିଲା ଦ୍ୱିତୀୟ ଲହର ବେଳେ, ତାକୁ ହିଁ ଆମେ ଦୁରୁସ୍ତ କରିବା।
ସାର୍, ଯଦି ଭାବୁଛନ୍ତି 5ରୁ 7 ଗୁଣା ସଂକ୍ରମିତ ହେଉଛନ୍ତି, ତାହେଲେ ଆମର ଯେତିକି ଇନଫ୍ରାଷ୍ଟ୍ରକ୍ଚର ଥିଲା ଦ୍ୱିତୀୟ ଲହରରେ, ତାର ଅଧିକ ଇନଫ୍ରାଷ୍ଟ୍ରକ୍ଚର ଦରକାର ପଡ଼ିବ। ସେଥିପାଇଁ କଣ ବ୍ୟବସ୍ଥା ହେଇଛି?
ଆପଣମାନେ ଏଇ ପ୍ରଶ୍ନ ପ୍ରଥମ ଲହର, ଦ୍ୱିତୀୟ ଲହର ଆସିଲା ବେଳେ ପଚାରୁଥିଲେ। ତେଣୁ ଆମର ରେଜିଲିଏଣ୍ଟ କାପାସିଟି ଅଛି, ଆମେ ବେଡ୍ ସଂଖ୍ୟା ବଢ଼େଇ ପାରିବୁ। ଆମେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ତାକୁ ସମ୍ଭାଳିବାକୁ ଆମର କାପାସିଟି ଅଛି। ଆମେ ସେଥିପାଇଁ ପୂର୍ବ ପ୍ରସ୍ତୁତି ଅଛି। ଆପଣ ବେଡ୍ କୁହନ୍ତୁ, ଅକ୍ସିଜେନ୍ କୁହନ୍ତୁ, ଡ୍ରଗ୍ ରିକ୍ୱାରମେଣ୍ଟ, ଏମର୍ଜେନ୍ସି ଡ୍ରଗ୍ କଥା କୁହନ୍ତୁ, ବଫର ଷ୍ଟକ୍ କଥା କୁହନ୍ତୁ, ସବୁ ବିଷୟରେ ନିୟମିତ ତର୍ଜମା ଚାଲିଛି, ଏଠି ପ୍ରସ୍ତୁତ କରାଯାଉଛି।
ସାର୍, ଷ୍ଟଡି ଆସୁଛି ଡେଲ୍ଟାଠୁ ଏଇଟା ବି କମ୍ ନୁହେଁ ବୋଲି କୁହାଯାଉଛି।
ଡେଲ୍ଟା ଠାରୁ ଆପଣ କହିଲେ ଟ୍ରାନ୍ସମିଶନ ବହୁତ ଅଧିକା, କିନ୍ତୁ ଡେଲ୍ଟା ଠାରୁ ଲକ୍ଷଣ ସିଭିଅରିଟି କମ୍ ବୋଲି କିଛି ଲୋକ କହୁଛନ୍ତି। ସେଇଟା ସିଏ ବି ତା ବିଷୟରେ WHO ଏବେ ନିର୍ଦ୍ଦିଷ୍ଟ ଭାବରେ ମତାମତ କିଛି ଦେଇନି। କିନ୍ତୁ ଲକ୍ଷଣ କମ୍ ରହିଲେ ମଧ୍ୟ ଯଦି ସଂଖ୍ୟା ଅଧିକ ଇନଫେକ୍ଟେଡ଼ ହେଇଯିବେ, ରୋଗୀ ସଂଖ୍ୟା ତ ବଢ଼ିବ।
ସାର୍, କହୁଛନ୍ତି ଏକକାଳୀନ ବଢ଼ିଯିବ। ସ୍ୱାସ୍ଥ୍ୟ ବିଶେଷଜ୍ଞ କିଛି ମତ ଦଉଛନ୍ତି ଯେ ହଠାତ୍ ବହୁତ ରୋଗୀ ବଢ଼ିଯିବେ ଯେଉଁମାନେ ଗୁରୁତର ହେବେ, ଆଉ ସେଥିପାଇଁ ବେଡ୍ ଗୋଟେ ବଡ଼ ସମସ୍ୟା।
ଆପଣ ସ୍ପେକୁଲେସନ୍ ଉପରେ ମୋଟେ ଆମେ ପଶିବା ନାହିଁ। ଏଇ ଯେଉଁ କହୁଛନ୍ତି କହିଲି, ମୁଁ ଆଗରୁ କହିଛି, ଯେଉଁ ଭଳିଆ ପରିସ୍ଥିତି ସୃଷ୍ଟି ହେବ, ଆମେ ଦ୍ୱିତୀୟ ଲହର ସେଇଭଳିଆ ମିଟ୍ କରିଥିଲେ। ତେଣୁ ବେଡ୍ କାପାସିଟି ବଢ଼େଇ ହେବ, ଯେଉଁ ଆବଶ୍ୟକତା ଅନୁଯାୟୀ ଆମେ ପ୍ରସ୍ତୁତି କରିବା।
ସାର୍, କେତେ ପର୍ଯ୍ୟନ୍ତ ବଢ଼େଇ ପାରିବା ଏବେ ବର୍ତ୍ତମାନ ଯେତିକି ଅଛି?
ନା, ପୁଣି ଆପଣ ପୁଣି ସେଇ ସ୍ପେକୁଲେସନ୍ ଭିତରକୁ ଯାଉଛନ୍ତି। ଗୋଟେ ସ୍ପେକୁଲେସନ୍ ଭିତରେ ପଶିବାନି। ଯେତିକି ଆମ ଯେଉଁ ପର୍ଯ୍ୟାୟରେ ରୋଗୀ ସଂଖ୍ୟା ବଢ଼ିବ, ସେଇ ଅନୁସାରେ ଆମେ ବଢ଼େଇ ଚାଲିବା।
ସାର୍, ଆପଣ କହୁଥିଲେ ଏଇ ଯୋଉ ବିଦେଶ ଯେଉଁମାନେ